ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଉକ୍ତ ଶୁଣାଣି ଶିବିରରେ ରାଜଗାଙ୍ଗପୁର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକେ ନିଜ ସମସ୍ୟାର ଅଭିଯୋଗ ନେଇ ଆସିଥିବା ଜନଗହଳି ଦେଖାଯାଇଥିଲା। ଶିବିରରେ ପୌରପାଳିକା ଜଙ୍ଗଲ, ସାଧାରଣ ବଣ୍ଟନ, ପାନୀୟ ଜଳ, ପରିମଳ, ମଇଳା ଓ ଅସହାୟକୁ ସାହାଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି, ଶିକ୍ଷା, ଭିତ୍ତିଭୂମି, ରାସ୍ତାଗୃହ ନିର୍ମାଣ, ଜୀବନ ଜୀବିକା, ରାଜସ୍ୱ ଓ ଆଇନ ସୁରକ୍ଷା, ସାମାଜିକ ସୁରକ୍ଷା ଓ ବିଦ୍ୟୁତ୍ ସମସ୍ତ ବିଭାଗର ଅଭିଯୋଗ କାଉଣ୍ଟର ଖୋଲାଯାଇଥିଲା। ଅଭିଯୋଗ କାର୍ଯ୍ୟ ଶେଷ ହେବା ପରେ ବୁଚକୁପଡ଼ା ସ୍ୱୟଂ ସହାୟତା ଗୋଷ୍ଠୀର ବର୍ଷା ଚମାନହରି ଦୋକାନ ଓ ମା ମନସା ସ୍ୱୟଂ ସହାୟତା ଗୋଷ୍ଠୀର ଗ୍ରାମୀଣ ଆହାର କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଅଭିଯୋଗ ଶୁଣାଣି ଶିବିରରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସେ ଉନ୍ନତମୂଳକ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା କରିବା, ଦୀର୍ଘ ଦିନରୁ ବନ୍ଦ ପଡ଼ି ରହିଥିବା ଓଭରବ୍ରିଜ୍ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରକାଶ କରିଥିଲେ। ଶିବିର କାର୍ଯ୍ୟରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଏସ୍ପି ସୌମ୍ୟା ମିଶ୍ରା, ସିଡିଏମ୍ଓ ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର ବ୍ଲକ ଅଧିକାରୀ ପୀୟୁଷ ଲୋହାର, ବନାଞ୍ଚଳ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ରାଉତରାୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।